ସବୁ ଜିନିଷର ପ୍ରୋଜ୍ ଆଣ୍ଡ କନ୍ସ ଥାଏ। ଡରର ପଜିଟିଭ୍ ସାଇଡ଼୍ ଅଛି। ଯେଉଁ ମଣିଷ ଡରେ ନାହିଁ, ସେ ଅଧିକ ଭୁଲ କରିଦିଏ। ଯେଉଁ ମଣିଷ ମନରେ ଯେତିକି ଡର ରହିବା ଆବଶ୍ୟକ ସେତିକି ଡର ଥାଏ, ସିଏ ତାର ଭୁଲ କେମିତି ସୁଧାରିବ, ସିଏ କେମିତି। ଆଉ ଆମେ ସବୁବେଳେ ଦେଖିଛୁ ଆଜିକାଲିର ସମାଜରେ ନାରୀମାନେ ମୋଷ୍ଟଲି ବହୁତ ସାକ୍ରିଫାଇସ୍ କରୁଛନ୍ତି, କିନ୍ତୁ ଏଇଥିରେ ଗୋଟେ ପୁରୁଷ କ'ଣ ସାକ୍ରିଫାଇସ୍ କରିପାରେ, ମାନେ ସେଇଟା ଏଥିରେ ଦର୍ଶାଯାଇଛି। ପ୍ରେମକୁ ମାପିବାର ଯଦି ଗୋଟେ ଯନ୍ତ୍ର ବାହାରି ଯାଆନ୍ତା, ତାହେଲେ ଆମ ପାଇଁ ବହୁତ ଇଜି ହେଇଯାଇଥାନ୍ତା ଯେ ଆମେ ସବୁବେଳେ ମାପୁଥାନ୍ତୁ। କିନ୍ତୁ ପ୍ରେମକୁ ମାପିବାର କିଛି ଡିଭାଇସ୍ ବାହାରିନି। ହଁ, ମାନେ ଆପଣ ଆଖି ବନ୍ଦ କରିକି ଭାବିପାରିବେ ଆପଣ କାହାକୁ କେତେ ଭଲ ପାଆନ୍ତି। ଆଜି ଶେଷରେ ନୁହଁ, ଆଜି ତାର ଆରମ୍ଭ। ଏଇ ଆରମ୍ଭଟା ଗୋଟେ ଏକ୍ଜାମ୍ ଆମ ପାଇଁ। ଆଜି ରେଜଲ୍ଟ ବାହାରିବ। ଆଜି ତ ଫିଲ୍ମ ଫ୍ରାଟର୍ନିଟିର ସବୁ ଲୋକମାନେ ଆସିଛନ୍ତି ଦେଖିବାକୁ। ଆମେ ବହୁତ ଖୁସି ଅଛୁ। ଏମାନଙ୍କଠୁ ଆକ୍ଚୁଆଲ୍ ରିଭ୍ୟୁ ଆମେ ଜାଣିପାରିବା ଯେ ସିନେମା ଟେକ୍ନିକାଲି, କ୍ରିଟିକାଲି ଆନାଲିସିସ୍ କରାଯିବ। ସୋ ଆମେ ଗୋଟେ ବହୁତ ଭଲ ରିଭ୍ୟୁ ଆଜି ପାଇବୁ। ଗ୍ରାଜୁଆଲି ଅଡ଼ିଏନ୍ସ ମାନଙ୍କର କ'ଣ ରେସ୍ପନ୍ସ ରହୁଛି, ସେଇଟା ବି ଜାଣିବାକୁ ପାଇବୁ।
କ'ଣ ଷ୍ଟୋରି ରହିଛି ଭାବାନ୍ତରରେ? ମାନେ ଭାବ ଆଉ ଅନ୍ତରକୁ ଲଗେଇକି ଯୋଉ ୱାର୍ଡଟି ହେଇଛି, ସେଥିରେ କ'ଣ ଆମେ
ଯେମିତି ପ୍ରତ୍ୟେକ ଲୋକଙ୍କ ଭିତରେ ଭାବନାରେ ଅନ୍ତର ଥାଏ, ସେ ପ୍ରତ୍ୟେକ ଲୋକ ମାନେ ନିଜ ନିଜ ଜାଗାରେ ଠିକ୍ ହେଇପାରନ୍ତି, କିନ୍ତୁ ଆଉ କାହା ଆଖିରୁ ଦେଖିଲେ ହୁଏତ ସେଇଟା ଭୁଲ ଲାଗୁଥିବ। ଏଇ ଯେଉଁ ଭାବନାରେ ଅନ୍ତର ଅଛି, ତାରତମ୍ୟ ଅଛି, ସେଇଟାକୁ ଆଖି ଆଗରେ ରଖିକି କିଛି ଚରିତ୍ରଙ୍କର ମାନେ କାହାଣୀକୁ ନେଇକି ଏଇଟା ଭାବାନ୍ତର ତିଆରି ହେଇଛି।
ଆଚ୍ଛା, ଆଜି ଯେଉଁମାନେ ଆସିଛନ୍ତି, ସେମାନେ ଆପଣଙ୍କ ଫିଲ୍ମ ଦେଖି ଆପଣଙ୍କୁ ଭଲ ହେଇଛି, ମନ୍ଦ ହେଇଛି ଲାଷ୍ଟକୁ ଜଣେଇବେ। ମନରେ ଡର ନାହିଁ ଯେ ଫିଲ୍ମଟା କେମିତି କ'ଣ ରିଭ୍ୟୁ ମିଳିବ ଆପଣଙ୍କ?
ମୋତେ ଲାଗେ ଆମେ ସମସ୍ତେ ଡରକୁ ବହୁତ ଗୋଟେ ନେଗେଟିଭ୍ ୱାର୍ଡ଼ କରିଦେଇଛନ୍ତି। ମୋତେ ଲାଗେ ଡର, ସବୁ ଜିନିଷର ପ୍ରୋଜ୍ ଆଣ୍ଡ କନ୍ସ ଥାଏ। ଡରର ପଜିଟିଭ୍ ସାଇଡ଼୍ ଅଛି। ଯେଉଁ ମଣିଷ ଡରେ ନାହିଁ, ସେ ଅଧିକ ଭୁଲ କରିଦିଏ। ଯେଉଁ ମଣିଷ ମନରେ ଯେତିକି ଡର ରହିବା ଆବଶ୍ୟକ ସେତିକି ଡର ଥାଏ, ସିଏ ତାର ଭୁଲ କେମିତି ସୁଧାରିବ, ସିଏ କେମିତି ଆଉ ଅଧିକ ଭଲ କଳାକାର ପାଇଁ ଡେଡିକେସନ୍ ଦେଖେଇବ, ସେଇ ଉପରେ କାମ କରେ। ତ ମୋ ଡର ମୋତେ ଭଲ ଲାଗେ।
ଶ୍ରୀତମକୁ ଶ୍ରାବଣୀ କାହିଁକି ଏତେ ଭଲ ପାଉଛନ୍ତି?
ନିଶ୍ଚୟ ଶ୍ରୀତମ ତାଙ୍କ ପାଇଁ ସେତିକି କିଛି କରିଥିବେ। ଶ୍ରୀତମ ମୋଷ୍ଟଲି ଆମେ ସବୁବେଳେ ଦେଖିଛୁ ଆଜିକାଲିର ସମାଜରେ ନାରୀମାନେ ମୋଷ୍ଟଲି ବହୁତ ସାକ୍ରିଫାଇସ୍ କରୁଛନ୍ତି, କିନ୍ତୁ ଏଇଥିରେ ଗୋଟେ ପୁରୁଷ କ'ଣ ସାକ୍ରିଫାଇସ୍ କରିପାରେ, ମାନେ ସେଇଟା ଏଥିରେ ଦର୍ଶାଯାଇଛି, ଯେଉଁଟାକୁ ଆପଣ ଦେଖିକି ଆପଣ ନିଶ୍ଚୟ କନେକ୍ଟ କରିବେ ଯେ ଗୋଟେ ପୁରୁଷ କ'ଣ ସାକ୍ରିଫାଇସ୍ କରିପାରେ।
ପ୍ରେମ କାହାଣୀରେ କିଏ କାହାକୁ ଅଧିକ ମାନେ ତ୍ୟାଗ କିଏ କରିଛି?
ପ୍ରେମକୁ ମାପିବାର ଯଦି ଗୋଟେ ଯନ୍ତ୍ର ବାହାରି ଯାଆନ୍ତା, ତାହେଲେ ଆମ ପାଇଁ ବହୁତ ଇଜି ହେଇଯାଇଥାନ୍ତା ଯେ ଆମେ ସବୁବେଳେ ମାପୁଥାନ୍ତୁ। କିନ୍ତୁ ପ୍ରେମକୁ ମାପିବାର କିଛି ଡିଭାଇସ୍ ବାହାରିନି। ଏଇଟା ସବୁବେଳେ ମନର କଥା। ଆଉ ପ୍ରତ୍ୟେକ ପରିସ୍ଥିତି ପରସ୍ପର ଠାରୁ ଭିନ୍ନ, ପ୍ରତ୍ୟେକ ମନ ପରସ୍ପର ଠାରୁ ଭିନ୍ନ, ସେଥିପାଇଁ ଭାବାନ୍ତର ହେଇଛି। ତେଣୁ କିଏ କାହାକୁ ଅଧିକ ଭଲ ପାଏ, କମ୍ ଭଲ ପାଏ, ସେଇଟା କହିବା କଷ୍ଟ।
ସିନେମାରେ ନାଟକର ଗୁରୁତ୍ୱ କେତେ?
ଦେଖନ୍ତୁ, ଶ୍ରୀ ଅନନ୍ତ ମହାପାତ୍ର ମାନେ ଜଣେ ଏତେ ଏତେ ଏକ୍ସପିରିଏନ୍ସ ହୋଲ୍ଡର ନାଟ୍ୟକାର। ମୋଷ୍ଟଲି ସେ ଡ୍ରାମାକୁ ବହୁତ ଇମ୍ପୋର୍ଟାନ୍ସ ଦେଉଥିଲେ। ସିନେମା ତ ସେ ବହୁତ ବର୍ଷ ଆଗରୁ ତିଆରି କରିସାରିଥିଲେ। ତେଣୁ ସିନେମା ତାଙ୍କର ଅଭିଜ୍ଞତା ବିଷୟରେ କହିବା ପାଇଁ ଆମ ପାଖରେ ଶବ୍ଦ ନାହିଁ। ଆମେ କ'ଣ ଶିଖିଛୁ, ସେଇଟା ଆମେ ଏକ୍ସପ୍ଲେନ୍ କରିପାରିବୁନି ଏତେ କମ୍ ଶବ୍ଦରେ ବି। ତେଣୁ କେଉଁଠି ନା କେଉଁଠି ତାଙ୍କ ଭଳିଆ ନାଟ୍ୟକାରଙ୍କ ପାଖରେ ଯେତେବେଳେ ଆକ୍ଟିଂ ଆମେ କଲୁ, ଆମେ ଆକ୍ଟିଂର ଗୁଡ଼ାଏ ଏମିତି ଜିନିଷ ଶିଖିବାକୁ ପାଇଲୁ, ଯେଉଁଟା ବୋଧେ ଆଉ ଅନେକ ବର୍ଷ ଲାଗିଥାନ୍ତା ଶିଖିବାକୁ। ସେଥିପାଇଁ ବହୁତ ପ୍ରିଭିଲେଜ୍ ଫିଲ୍ ହୁଏ।
ପ୍ରସ୍ତୁତି ଏତେ ଚମତ୍କାର ଥିଲା, 8 ଦିନରେ ମାନେ ସୁଟିଂ ଶେଷ ହେଲା, ଆଉ କିନ୍ତୁ ଅବଧି ଘଣ୍ଟେ 20 ମିନିଟ୍। ଅଜୟ ରଥ ମଧ୍ୟ ଜଣେ ନିର୍ଦ୍ଦେଶକ ହେଇକି କାହିଁକି ଏ ସିନେମାରେ ଅଛନ୍ତି ଆସିଷ୍ଟାଣ୍ଟ ଡିରେକ୍ଟର?
ନିର୍ଦ୍ଦେଶକଙ୍କର କାମ ହିଁ ତ ଡିରେକ୍ସନ୍। ତ assistant direction is also a direction. So କେଉଁ ବି କାମ କେବେ ମାନେ ଛୋଟ ନୁହଁ। ଯେଉଁ କାମକୁ ଯିଏ ଯେତେ ଭଲ ଭାବରେ କରିପାରିବ, ସେଇ କାମ ପାଇଁ ସିଏ ହିଁ ମାନେ ସବୁଠାରୁ ଅଧିକ ଶ୍ରେୟ ବୋଲି କୁହାଯାଇପାରେ। ତେଣୁ ସିଏ ବହୁତ ପର୍ଟିକୁଲାର। ମୁଁ ଅଜୟ ଭାଇନାଙ୍କ ସାଙ୍ଗରେ ଯେତେ ବି ଇଣ୍ଟରାକ୍ସନ୍ କରିବାର ସୁଯୋଗ ପାଇଛି, ସେ ବି ବହୁତ ପର୍ଟିକୁଲାର, କଟ୍ ଟୁ କଟ୍ କଥାବାର୍ତ୍ତା। ତ ତାଙ୍କ ସାଙ୍ଗରେ ଯେତେବେଳେ ଏଇଭଳିଆ 8 ଦିନରେ ଗୋଟେ ଟାଇଟ୍ ସିଡ୍ୟୁଲ୍ରେ କାମ କରିବାକୁ ପଡ଼େ, ମୋତେ ଲାଗେ ଏଇଭଳିଆ ଟେକ୍ନିସିଆନ୍ ଯେତେବେଳେ ଥିବେ, ଏଇଭଳିଆ ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର ଯେତେବେଳେ ଥାଆନ୍ତି, ଆମକୁ ଏଜ୍ ଏନ୍ ଆର୍ଟିଷ୍ଟ ବହୁତ ସହଜ ହେଇଯାଏ।
ଆଚ୍ଛା, ଆପଣ ପ୍ରେମକୁ କେମିତି ମାପିଛନ୍ତି?
ମୁଁ ଏବେ ପା କହିଲି ଟିକେ ଆଗରୁ, ପ୍ରେମକୁ ମାପିବାର କିଛି ଯନ୍ତ୍ର ଆଜି ପର୍ଯ୍ୟନ୍ତ ବାହାରିନି। ତେଣୁ କେମିତି ଯନ୍ତ୍ର ବାହାରିଥିଲେ ମାପିଥାନ୍ତେ।
ଆପଣ ମାପିଛନ୍ତି ନା ମାପିନାହାନ୍ତି? କିନ୍ତୁ ୱେ କେମିତି ମାପିବାର ୱେଟା କେମିତି?
ସେଇଟା ମନର କଥା। ଆପଣ ମାନେ ଆପଣ ଆଖି ବନ୍ଦ କରିକି ଭାବିପାରିବେ ଆପଣ କାହାକୁ କେତେ ଭଲ ପାଆନ୍ତି।
ଆଚ୍ଛା ଭାଇ, ଆଜି ଫିଲ୍ମକୁ ସପୋର୍ଟ କରିବା ପାଇଁ କୋଉ କୋଉ ସହ କଳାକାରମାନେ ଆଜି ଆସିଛନ୍ତି ଆପଣ?
ଅନେକ।
ଜଣେ ସହକଳାକାର ଆସିଛନ୍ତି, କିନ୍ତୁ ଏବେ ଗୋଟେ ଗୋଟେ କରି ନାଁ ନେଲେ ମୁଁ ମିସ୍ କରିଯିବି କିଛିଟା ନାଁ, ତେଣୁ ସେଇଟା ଠିକ୍ ହେବନି। କିନ୍ତୁ ଭଲ ଲାଗେ କି ଅଲିଉଡ଼ ଇଣ୍ଡଷ୍ଟ୍ରି ସେଇଟା ଧୀରେ ଧୀରେ ବହୁତ ଡେଭଲପ୍ ହେଉଛି ଯେ ଆମେ ସହକଳାକାରମାନେ ବି ପରସ୍ପରର ଫିଲ୍ମକୁ ବହୁତ ସପୋର୍ଟ କରୁଛନ୍ତି, ପ୍ରମୋଟ୍ କରିବାରେ ସାହାଯ୍ୟ କରୁଛନ୍ତି, ଯେଉଁଟାକି ଗୋଟେ ଗୁଡ୍ ସାଇନ୍ ଆମ ପାଇଁ ଯେ ଆଗକୁ ଆମ ଫ୍ୟୁଚରରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ଭଲ ଦିଗ ଦେଇ ଗତି କରିବ।
ଆଚ୍ଛା, ଭାବାନ୍ତର ପାଇଁ ଶେଷରେ ଦର୍ଶକମାନଙ୍କୁ କ'ଣ?
ଭାବାନ୍ତର କହିବି, ଏଇଟା ଗୋଟେ ଗପରୁ ଆସିଛି, ତେଣୁ ଆପଣ କେବେ ବି ଏଟାକୁ ମିସ୍ କରନ୍ତୁନି। ସିନେମା ଆଗ ଦେଖନ୍ତୁ, ଯେମିତିକି ଅନନ୍ତ ମହାପାତ୍ର କହିଥିଲେ। ଏବେ ମୋଷ୍ଟଲି କ'ଣ ହେଉଛି କି ଆମେ ସିନେମା ଦେଖୁନାହାନ୍ତି, ଆଉ କାହାର କଥା ଶୁଣିକି ଆମେ କହୁଛନ୍ତି ନାଇଁ ନାଇଁ, ଭଲ ହେଇନି। ଆପଣ ସିନେମା ଆଗ ଦେଖନ୍ତୁ, ତାପରେ ଆପଣ ମତାମତ ଦିଅନ୍ତୁ ଭଲ ହେଇଛି କି ଖରାପ।